ହାଏ ଫ୍ରେଣ୍ଡ, ଆଜି ସମସ୍ତଙ୍କ ପାଇଁ ମୁଁ ଜାଣିଛି ଏ ଭିଡ଼ିଓ ଦେଖିଲା ପରେ ପୁଅମାନଙ୍କ ଆତ୍ମା ତୃପ୍ତି ହେଇଯିବ। ସତ କଥା କହୁଛି, ମୁଁ ଟିକେ ବି ଭୁଲ କିଛି କହୁନି। ତ ମୋ କହିବା କଥାଟା ହେଉଛି ନା, ଏ ଝିଅମାନେ ହୁଏତ ମୋ ଉପରେ ରାଗିବେ, ମୋ ଉପରେ ଝାଡ଼ୁ ଫୋପାଡ଼ିବେ, ଯେହେତୁ ମୁଁ ବି ଗୋଟେ ଝିଅ, ସେମାନଙ୍କ ସିକ୍ରେଟ୍ କଥା କହିଦେଉଛି। ତ ସେଥିପାଇଁ ସବୁ ଝିଅଙ୍କୁ ପ୍ରଥମରୁ ମୁଁ କ୍ଷମା ମାଗି ନେଉଛି। ଯଦି କିଛି ଭୁଲ ହୁଏ, ପ୍ଲିଜ୍ କ୍ଷମା କରିଦେବେ। ବାକି ମୋ କଥାଟା ମନ ଦେଇକି ଶୁଣନ୍ତୁ, ସମସ୍ତଙ୍କୁ କହୁଛି। କିଛି ଦିନ ହେଲା, ଜଷ୍ଟ କିଛି ଦିନ ହେଲା କୁମାର ପୂର୍ଣ୍ଣିମା ଯାଇଛି। ସମସ୍ତେ ଜାଣିଥିବେ, କୁମାର ପୂର୍ଣ୍ଣିମା ଦିନ ଝିଅମାନେ ଏତେ ନିଷ୍ଠାବାନ ଥାନ୍ତି ନା, ଲୋକ ଘର ବାଡ଼ିରୁ ବାଡ଼ ଡେଇଁକି ବି ଫୁଲ ତୋଳିବା ପାଇଁ ସେମାନେ ପଛାନ୍ତିନି। ସୂର୍ଯ୍ୟ ଉଇଁବା ମାତ୍ରେ ସବୁ ସମସ୍ତଙ୍କ ବାଡ଼ିର ଫୁଲ ପ୍ରାୟତଃ ଚୋରି ହେଇଯାଏ। ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, ଚୋରି ହେଇଯାଏ। ତ ସେମାନେ ଦିନ ଯାକ ଉପବାସ ରହିକି ପୁରା ଚାନ୍ଦ ଉଇଁବା ପରେ ନା, ଯେଉଁ ଜହ୍ନ, ଗୋଲ ଜହ୍ନ ହଉ, ଯେଉଁ ଜହ୍ନ ହଉ, ପୂଜା କରିସାରିବା ପରେ ସେ ଯେଉଁ ଚକଟା ଖାଇଥାନ୍ତି, ମାନେ ଭୋଗ ଯେଉଁଟା ଥାଏ ନା, ସେଇଟା ଖାଇଥାନ୍ତି। ତ ସେମାନଙ୍କୁ ଆମକୁ ଗୋଟେ କଥା କହିଦିଏ, ତୁମେମାନେ ସୁନ୍ଦରିଆ ବର ପାଇବା ପାଇଁ ଯେଉଁ ବ୍ରତ କରୁଛ ନା, ଦିନ ଯାକ ନିର୍ଜଳ ଉପବାସ କରିକି ଚନ୍ଦ୍ର ଉଇଁବା ପରେ ତାକୁ ଦେଖିକି ବ୍ରତ ଭାଙ୍ଗୁଛ, ସୁନ୍ଦରିଆ ବରଟା ଖୋଜୁଛ। ମୁଁ ତୁମକୁ ଗୋଟେ କଥା କହୁଛି, ସୁନ୍ଦରିଆ ବର କ'ଣ ପାଇଁ ଖୋଜୁଛ? ତୁମେମାନେ ତ ଆଗରୁ ଏଇଟା ଭାବିକି ରଖିଛ ଯେ ଆମେ ଗଭର୍ଣ୍ଣମେଣ୍ଟ ଚାକିରି ଯିଏ କରିଥିବ ତାଙ୍କୁ ମ୍ୟାରେଜ୍ କରିବା। ଆଉ ଆଜିକା ଡେଟ୍ର ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁମାନେ କରିଥିବେ, ନିହାତି 22-23 ବର୍ଷ ଝିଅମାନଙ୍କ କଥା କହୁଛି, କଦାପି ସେମାନେ ତୁମମାନଙ୍କଠୁ ସେମ୍ ଏଜ୍ ହେଇନଥିବେ, ତ ନିହାତି ବଡ଼ ହେଇଥିବେ ନା। ତ ଯଦି ବି ବଡ଼ ହେଇଥିବେ, ତ ସେମାନେ, ତୁମେ ଜାଣିଛ ଗଭର୍ଣ୍ଣମେଣ୍ଟ ଚାକିରିଆ ଖୋଜୁଛ, ଚାହେ ସେମାନେ କଳା ହେଇଥାନ୍ତୁ, ମୁଣ୍ଡରେ ଛପର ନଥାଉ, ଆଉ ମୁଟୁ ପେଟୁ ଯାହା ବି ହେଇଥାନ୍ତୁ, ତୁମେମାନେ ତାକୁ ହିଁ ମ୍ୟାରେଜ୍ କରିବ। ଯଦି ତୁମେମାନେ ଭାବି ସାରିଛ କେବଳ ତାକୁ ହିଁ ମ୍ୟାରେଜ୍ କରିବ, ତେବେ ଏ ଜହ୍ନ ପୂଜା କରିବା କ'ଣ ଲାଭ କି ଯାହା ବି କିଛି କରିବାର କ'ଣ ଲାଭ?